ଯେଉଁମାନେ କହିଛନ୍ତି ଚାଲୁନି କହୁଛି ଛୁଞ୍ଚିକି କଣା।
ବିଡ଼ିଓ ମହାଶୟଙ୍କୁ ନିର୍ଦ୍ଧୁମ ପିଟିଲେ ବିଜେଡ଼ି ଗୁଣ୍ଡା, ଉଦ୍ଧାର କଲା ବିଜେପି। ଚୋରି ପୁଣି ସିନାଜୋରି ନୀତିରେ ମାଡ଼ ମାରି ଆଗୁଆ ଥାନାରେ ଲିଖିତ ଅଭିଯୋଗ କଲେ ବିଜେଡ଼ି ନେତା। ବାପି ସର୍କେଲ ଓ ସମ୍ବିତ ରାଉତରାୟ ଦେଲେ ଯୋଜନାତ୍ମକ ନିର୍ଦ୍ଦେଶ, ପରେ ତେଜିଲେ ବିଜେଡ଼ି କର୍ମୀ। କୁଜଙ୍ଗରେ ବଢ଼ିଲା ବିଜେଡ଼ି ଉତ୍ପାତ, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। କୁଜଙ୍ଗ ବିଡ଼ିଓକୁ ମାଡ଼ ମାରିବା ଘଟଣାକୁ ନେଇ ଘୋର ନିନ୍ଦା କରିବା ସହ ବିଜେପି ପକ୍ଷରୁ ପ୍ରେସ୍ ମିଟିଂ କରାଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକରେ ଗତ ଶୁକ୍ରବାର 13 ତାରିଖ ଅପରାହ୍ନ 4 ଘଟିକା ସମୟରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ କିଛି ବିଜେଡ଼ି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ କିଛି ଭଡ଼ାଟିଆ ଗୁଣ୍ଡା କୁଜଙ୍ଗ ବିଡ଼ିଓଙ୍କୁ ବଳପୂର୍ବକ ସମ୍ମିଳନୀ କକ୍ଷକୁ ଉଠାଇ ନେଇ ଅଶାଳୀନ ବ୍ୟବହାର କରିବା ସହିତ ଫଲ୍ସ ବିଲ୍ କରିବାକୁ ଧମକ ଦେବା ଓ ମାଡ଼ ମାରିବା ଖବର ପାଇ କିଛି ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚି ବିଡ଼ିଓଙ୍କୁ ଉଦ୍ଧାର କରିଥିଲେ। ଫଳରେ ବିଜେଡ଼ି ଦଳର ଗୁଣ୍ଡାମାନେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଗାଳିଗୁଲଜ କରିଥିଲେ। ନିଜକୁ ପୋଲିସ କେସ୍ରୁ ବଞ୍ଚାଇବା ପାଇଁ ବିଜେଡ଼ି କର୍ମୀମାନେ ବାପି ସର୍କେଲ ଓ ସମ୍ବିତ ରାଉତରାୟଙ୍କ ନିର୍ଦ୍ଦେଶରେ ଆଗୁଆ କୁଜଙ୍ଗ ଥାନାରେ ବିଡ଼ିଓ ଓ ବିଜେପି କର୍ମୀଙ୍କ ନାମରେ ଏତଲା ଦେଇଛନ୍ତି। ବିଡ଼ିଓ ମଧ୍ୟ ସେମାନଙ୍କ ନାମରେ ଥାନାରେ ଲିଖିତ ଏତଲା ଦେଇଛନ୍ତି। ବିନା କୌଣସି ପୂର୍ବ ନିର୍ଦ୍ଧାରିତ ନୋଟିସ୍ ନଥାଇ ବିଡ଼ିଓଙ୍କୁ ମିଟିଂ କରିବାକୁ ଡାକିବା ଓ ବଳପୂର୍ବକ ଉଠାଇ ନେଇ ଧମକ ଦେବା, ଗାଳିଗୁଲଜ କରି ମାଡ଼ ମାରିବାକୁ ବିଜେପି ଘୋର ନିନ୍ଦା କରୁଛି, ଯାହାକୁ ନେଇ ପ୍ରେସମିଟ୍ କରାଯାଇଥିଲା। ଏଥିରେ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ବେହେରା, ଯୁବ ନେତା ତପନ ତ୍ରିପାଠୀ, ଭୂତମୁଣ୍ଡାଇ ସରପଞ୍ଚ ରୋହିତ ଜେନା, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ପଙ୍କପାଳ ସରପଞ୍ଚ ସରୋଜ ସେଠୀ, ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ମନ୍ତ୍ରୀଙ୍କ ପ୍ରତିନିଧି ଦିଲୀପ କୁମାର ବେହେରା, ନୂଆଗଡ଼ ସରପଞ୍ଚ ଦେବେନ୍ଦ୍ର ରାଉତ, ଅଗପାଳ ସରପଞ୍ଚ ବିପିନ ବିଶ୍ୱାଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି ଯେ ଗତ 13 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ବିଡ଼ିଓଙ୍କର ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ଏକ ଜନଶୁଣାଣି ଥିଲା ଏବଂ ହଠାତ୍ ତାଙ୍କୁ ଫୋନ୍ ଆସିଲା ଯେ ତୁମେ ତୁରନ୍ତ ବ୍ଲକ କାର୍ଯ୍ୟାଳୟକୁ ଆସ। ମୁଁ ପଚାରିଲି କାହିଁକି ଡାକୁଛନ୍ତି? ସେ କହିଲେ ବିଡ଼ିଓ, ସେ କହିଲେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଧମକାଉଛନ୍ତି ଯେ ବ୍ଲକ କାର୍ଯ୍ୟାଳୟ ଆସ, ତାଙ୍କର କ'ଣ କଥାବାର୍ତ୍ତା ଅଛି। ସେମାନେ ଛାଡ଼ିକିରି ଜନଶୁଣାଣି ଛାଡ଼ିକିରି ପଳେଇଗଲେ ବ୍ଲକକୁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ କିଛି ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ତାଙ୍କର ସ୍ୱାମୀ ଏବଂ କିଛି ଅସାମାଜିକ ଗୁଣ୍ଡା ତାଙ୍କୁ ବ୍ଲକ କନଫରେନ୍ସ ହଲ୍ ଭିତରେ ପୂରେଇ ଦେଲେ ଏବଂ ପୂରେଇ ତାଙ୍କୁ କହିଲେ ଯେ ତୁମେ ଆମ କଥା କାହିଁକି ଶୁଣିନାହ, ଯେ ଆମେ ଯେତେ ଗୁଡ଼ିଏ ବିଲ୍ ଦେଇଛୁ ଫଲ୍ସ ବିଲ୍ କରିବା ପାଇଁ ଆମ ସରକାର ଅମଳରେ ଯେତେ କାମ ହୋଇଥିଲା ସେଗୁଡ଼ା ସବୁ ଫଲ୍ସ ବିଲ୍ କରନ୍ତୁ। ବିଡ଼ିଓ ସେଥିରେ ରାଜି ହେଲେନି। ବିଡ଼ିଓ କହିଲେ କୌଣସି ପ୍ରକାର ଫଲ୍ସ ବିଲ୍ ଆଉ କରିହେବନି, ଯେହେତୁ ସରକାର ବଦଳିଗଲେଣି ଆଉ କରିହେବନି। ସେଥିରେ ସେମାନେ ଉତ୍କ୍ଷିପ୍ତ ହୋଇ ବିଡ଼ିଓଙ୍କୁ ଅଶ୍ଳୀଳ ବ୍ୟବହାର କରିବା ଏବଂ ଗାଳିଗୁଲଜ କରିବା, ଧମକ ଦେବା ଏବଂ ଏପରିକି ତାଙ୍କୁ ଧକ୍କା ମଧ୍ୟ ମାରିଛନ୍ତି। ଏବଂ ଆମେ ୟାକୁ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛୁ ଏବଂ ଆର ମଧ୍ୟ ତଦନ୍ତ ପାଇଁ ପୋଲିସକୁ ନିବେଦନ କରୁଛୁ। ଏବଂ ଆମେ ଦେଖୁଛୁ ଯେ ସରକାର ବଦଳିବା ପରେ ବିଜେଡ଼ି ମାନେ ରକ୍ତମୁଖା ହେଇଛନ୍ତି, ସେମାନେ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼େଇ ଚାଲିଛନ୍ତି। ଦେଖାଯାଉଛି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ସେମାନେ ବହୁ ଅପରାଧ ସହିତ ମଧ୍ୟ ପୂର୍ବରୁ ଜଡ଼ିତ, ଜେଲ୍ ଯାଇଛନ୍ତି, ଡକାୟତି କେସ୍ରେ ଏବଂ ମର୍ଡ଼ର କେସ୍ରେ ମଧ୍ୟ ଜେଲ୍ ସେମାନେ ବାହାରିକି ଆସିଛନ୍ତି। ସେମାନେ ଉସ୍କେଇକିରି କିଛି PRI ମେମ୍ବରଙ୍କୁ ଏଭଳି ଘଟଣା ଘଟାଉଛନ୍ତି। ଆମେ ଏହାକୁ ନିନ୍ଦା କରିବା ସହିତ ଆମେ ଆଶା ରଖିଛୁ ଯେ ଯେଉଁ ସରକାରୀ କର୍ମଚାରୀଙ୍କ ପ୍ରତି ଯେପରି ବ୍ୟବହାର କରାଗଲା ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାରଣ କୁଜଙ୍ଗ ସରପଞ୍ଚ ଜାଣିନଥିଲେ ତାଙ୍କର ମିଟିଂ ହେବ ବୋଲି। ଯଦି ମୁଁ ଜଣେ PRI member, ମୁଁ ମିଟିଂ ହେବା ପୂର୍ବରୁ ଜାଣିଥାନ୍ତି, ଏକରେ। ଦ୍ୱିତୀୟ ପ୍ରଶ୍ନ ହେଉଛି ଆପଣଙ୍କର ଯେ କୁଜଙ୍ଗ ସରପଞ୍ଚ ଡାକିଲେ, କୁଜଙ୍ଗ ସରପଞ୍ଚ କାହାକୁ ଡାକିନାହାନ୍ତି। କୁଜଙ୍ଗ ସରପଞ୍ଚ ଯେହେତୁ ମାନେ ପରିସ୍ଥିତି ଅଣାୟତ୍ତ ହେଲା, ମୁଁ ଦେଖିଲି ସେଠି ବାହାରେ ଥାନାବାଲା ଠିଆ ହେଇଥିଲେ। ମୁଁ ଆଇଲା ବେଳେ ମୁଁ ଡାକିଲି ଥାନାବାଲା, ମୁଁ କହିଲି ଅନିଲ ବାବୁ ଆପଣ ଆସନ୍ତୁ, ବିଡ଼ିଓଙ୍କୁ ସେ ଧମକାଉଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟା ହେଉଛି ଥିଲା, ସେଇଟା ଯାହା କହୁଛନ୍ତି ସେ ସମ୍ପୂର୍ଣ୍ଣ ମିଥ୍ୟା।
କିଛି PRI member ଆଉ ବିଡ଼ିଓଙ୍କ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇକରି PRI member ସଭ୍ୟ ସରପଞ୍ଚ ବର୍ତ୍ତମାନ ଦୁଇ ଭାଗରେ ପ୍ରେସମିଟ୍ କଲେ। ଏହାଦ୍ୱାରା କୁଜଙ୍ଗ ବ୍ଲକରେ ଦୁଇ ଭାଗ ହେଇଯିବାରୁ ଏହାଦ୍ୱାରା ଉନ୍ନୟନ କାର୍ଯ୍ୟରେ ବାଧାପ୍ରାପ୍ତ ହେବନି ଆଗକୁ? ଏଇ କାଳ ଆନ୍ଦୋଳନ, ପ୍ରେସମିଟ୍, ଧର୍ମଘଟରେ ଚାଲିବ?
ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ ଉନ୍ନୟନ କାର୍ଯ୍ୟକ୍ରମରେ କିଛି ଅସୁବିଧା ହେବନି। ଯଦି ସମସ୍ତେ PRI member ମାନେ ଭାବିବେ ଯେ ଆମେ ସରପଞ୍ଚ,
ସେମାନେ ଦାବି କରୁଛନ୍ତି ବିଡ଼ିଓକୁ ବହିଷ୍କାର କରାଯାଉ, ଆପଣ ବିଡ଼ିଓଙ୍କ ସପକ୍ଷରେ କହୁଛନ୍ତି, ଗୋଟେ ସପକ୍ଷ ବିପକ୍ଷ ସୃଷ୍ଟି ହେଇଗଲାଣି ବ୍ଲକ ପ୍ରଶାସନରେ, ତ ବ୍ଲକ କେମିତି କାର୍ଯ୍ୟ କରିବ?
ନାଇଁ, ଏଇଟା ହେଉଛି ଆମର ମାନସିକତା। ଜଣେ ସରପଞ୍ଚ ହେଉଛି ନିର୍ଦ୍ଦଳୀୟ, ସିଏ କୌଣସି ଦଳର ନୁହଁ, ଜଣେ ସମର୍ଥିତ ହେଇପାରିବ, କିନ୍ତୁ ସରପଞ୍ଚ ନିର୍ଦ୍ଦଳୀୟ, କୌଣସି ଦଳ ଭିତ୍ତିକରେ ସିଏ ସରପଞ୍ଚ ହେଇନଥାଏ। 7-8 ହଜାର ଲୋକ ଭୋଟ ଯାହାକୁ ଦେଇଛନ୍ତି, ସେ ଯଦି ଦଳ ଦେଖିବ ତାହେଲେ ଉନ୍ନୟନ ମୂଳକ କାର୍ଯ୍ୟକ୍ରମ କେମିତି ହେବ?
ଆଜିର ପ୍ରେସମିଟ୍ ଡକା ହେଇଥିଲା ଯେ ଆପଣମାନଙ୍କୁ ଆମେ ସଚେତନ କରାଇ ଦେଉଛୁ ବା ଜଣାଇ ଦେଉଛୁ, 13 ତାରିଖ ଦିନ ଯେଉଁ ଘଟଣା ବିଡ଼ିଓଙ୍କ ପ୍ରତି ଅତ୍ୟାଚାର କରାଯାଇଥିଲା, ସେଇଟା ହେଉଛି ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। କେବେ କୁଜଙ୍ଗ ବ୍ଲକରେ ଏମିତି ଗୋଟେ ଘଟଣା ଘଟିନାହିଁ, ଯେଉଁଗୁଡ଼ାକ ବିଜେଡ଼ି ସମର୍ଥିତ ସରପଞ୍ଚ ଆଉ PS member, ତାଙ୍କ ସହିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନଙ୍କ ସ୍ୱାମୀ, ସରପଞ୍ଚମାନଙ୍କ ସ୍ୱାମୀ, ଇଏ ଯେଉଁ ନାଟକୀୟ ଢଙ୍ଗରେ ବିଡ଼ିଓଙ୍କୁ ଦବଙ୍ଗଗିରି କରିଛନ୍ତି, ମାରିଛନ୍ତି, ଫଲ୍ସ ବିଲ୍ କରିବାକୁ ବାଧ୍ୟ କରିଛନ୍ତି, ସେ ଯେଉଁ ଘଟଣା ଘଟାଇକିରି ଆଜି କାଲି ଯେଉଁ ତାର ସ୍ୱଚ୍ଛତା ଆଣିବା ପାଇଁ ବିଜେଡ଼ି ଦଳର ସବୁବେଳେ ପାଇଁ ଦୁର୍ନୀତିଗ୍ରସ୍ତ, ତାଙ୍କର ଅଭ୍ୟାସ ଗୁଣ୍ଡାଗିରି କରିବା, ଯେଉଁଗୁଡ଼ାକ ବ୍ଲକ ପ୍ରଶାସନକୁ ଏମିତି କେବେ ବି ହଇରାଣ କେବେ କେହି କରିନାହାନ୍ତି। ଯେଉଁଗୁଡ଼ାକ କହିଛନ୍ତି ଯେ ଅପରାଧୀ, ଆମେ କେବେ ବିଜେପି ସମର୍ଥିତ ସରପଞ୍ଚ ହୁଅନ୍ତୁ କି ବିଜେପି ଲୋକ ହୁଅନ୍ତୁ, ସେମାନେ ଅପରାଧୀ ନୁହନ୍ତି। ଯେଉଁମାନେ କହିଛନ୍ତି ଚାଲୁନି କହୁଛି ଛୁଞ୍ଚିକି ତ କଣା, ଯିଏ କହିଛନ୍ତି ସିଏ ହେଉଛନ୍ତି ପାରାଦୀପ ଅଞ୍ଚଳର କୁଖ୍ୟାତ ଅପରାଧୀ, ମଣିଷ ମାରିଛନ୍ତି, ଜେଲ୍ ଯାଇଛନ୍ତି, ତାଙ୍କ ପାଇଁ ବିଧାନସଭାରେ ବି ବିଧାନସଭା ଅଚଳ ହେଇଛି। ସିଏ ଆଜି ବିଜେଡ଼ିର ମଙ୍ଗ ଧରିକିରି ଯେ ପାରାଦୀପ ଠାରୁ କୁଜଙ୍ଗ ଯାକେ ଅଶାନ୍ତ ସୃଷ୍ଟି କରୁଛନ୍ତି, ଯାହାକି ଏଇଟା ନିନ୍ଦନୀୟ ଘଟଣା, ଯେଉଁଟାକୁ ନେଇକରି ସେମାନେ ଆମ ସରପଞ୍ଚ ଭାଇମାନଙ୍କୁ ପୁରୀ ଆଉ ମଙ୍ଗଳାଙ୍କ ମନ୍ଦିର ଏସବୁ ବୁଲେଇ ଖାଇବା ପିଇବାକୁ ଦେଇ ଟ୍ରେନିଂ କରେଇ କୁଜଙ୍ଗ ପାର୍ଟି ଅଫିସରେ ଗୋଟାଏ ଦିନ ଆଗରୁ ତାଙ୍କୁ ଶିଖେଇ ଯେ ଏମିତି ଘଟଣା ଘଟାନ୍ତୁ, ବ୍ଲକଟାକୁ ଅଶାନ୍ତ କରିକିରି ରଖିଛନ୍ତି, ଯେଉଁଟାକି ସାଧାରଣ ଲୋକ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି।
ଏଇ ଗତ 13 ତାରିଖ ଦିନ ବିଡ଼ିଓଙ୍କୁ ପାରାଦୀପ ଗଡ଼ରୁ ଜବରଦସ୍ତି ଡାକି ନେଇ ତାଙ୍କୁ ଖରାପ ଭାଷାରେ ଗାଳି କରିବା ଏବଂ ପେଲାଠେଲା କରିବା ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ।
କିଏ ସେ ଡାକି ନେଇଥିଲେ, କ'ଣ?
ବିଜେଡ଼ିର କିଛି ତଥାକଥିତ ସରପଞ୍ଚ, କିଛି ସମିତି ସଭ୍ୟ ଏବଂ ତାଙ୍କର ସ୍ୱାମୀମାନେ, ଯେଉଁମାନଙ୍କୁ ସରକାର ବ୍ୟାନ୍ କରିଛି ଯେ ତାଙ୍କର ସ୍ୱାମୀମାନେ କୌଣସି କ୍ଷେତ୍ରରେ ଅଭିଯୋଗ ହସ୍ତକ୍ଷେପ କରିବେ ନାହିଁ, ସେମାନେ କିଛି ଲୋକ ଡକାଡକି ହେଇ ଆସି ନାଟକ କରିଛନ୍ତି।
ଏ ନେଇକି ଆପଣ କହୁଛନ୍ତି ପ୍ରେସମିଟ୍ରେ, କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି ହେଉଛି, ସରକାର ଯାହା ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ କେବଳ ଯେଉଁମାନେ PRI member ସେମାନଙ୍କ ସ୍ୱାମୀଙ୍କୁ ସେମାନଙ୍କୁ ଆସିବାକୁ ମନା କରୁଛୁ ଆମେ, ବା ଯାହା ସରକାରଙ୍କର ନୀତି ନିୟମରେ ଅଛି ଆମେ କହୁନୁ କିଛି, ସେମାନେ ନ ଆସନ୍ତୁ ଏବଂ ଗୁଣ୍ଡାଗର୍ଦି ନ କରନ୍ତୁ। ବିଶେଷ କରି ଗୁଣ୍ଡାଗର୍ଦି ନ କରିବାଟା ଉଚିତ ହେବ। କାହିଁକି ଗୁଣ୍ଡାଗର୍ଦି କଲେ ଆମେ ସ୍ଥାନୀୟ ଅଞ୍ଚଳର ଲୋକ, ଆମେ ଏ ଅଞ୍ଚଳର, ଆମେ କେଉଁଠୁ ବାହାରୁ ଆସିନୁ, ଆମେ ଏ ଅଞ୍ଚଳର ଲୋକ, ଆମେ ତାଙ୍କର ସଠିକ୍ ଉତ୍ତର ବା ଜବାବ ଦେଇପାରିବୁ ଆଗାମୀ ଦିନରେ ଯଦି ସେ ରାସ୍ତାରେ ନ ହୁରିବେ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।